କଟକ ସହରରେ ବିଟକଏନ୍ କିଣିବା ଲୋଭରେ ଫସିଯାଇଛନ୍ତି ଦୁଇ ଆଇଟି ବୃଦ୍ଧାଧାରୀ ଯୁବକ। ଏକ ନକଲି ବିଟକଏନ୍ ୱେବସାଇଟ୍ରେ ଟଙ୍କା ଲଗାଇ 43 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଉଭୟ ଏନେଇ କଟକ କମିଶନରେଟ୍ ପୋଲିସର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଦୁଇଟି ମାମଲା ରୁଜୁ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ଏମାନେ ବ୍ୟାଙ୍କରୁ ଋଣ କରି ଟଙ୍କା, ପର୍ସନାଲ ଲୋନ୍, ବ୍ୟକ୍ତିଗତ ଋଣ କରି ଏହି ଟଙ୍କା ଲଗାଇଥିଲେ। ସୂଚନା ଅନୁଯାୟୀ, ସିଡିଓ ପୁରୀଘାଟ ଅଞ୍ଚଳରେ ରହୁଥିବା ଏହି ଦୁଇ ଆଇଟି ଯୁବକଙ୍କୁ ମାସକ ତଳେ ଏକ ଅଜଣା ହ୍ୱାଟ୍ସଆପ୍ ନମ୍ବରରୁ ମେସେଜ ଆସିଥିଲା। ଏକ ହୋଟେଲର ରିଭ୍ୟୁ କରିବାକୁ କୁହାଯାଇଥିଲା। ଏଥିପାଇଁ ସେମାନଙ୍କୁ ଟଙ୍କା ମିଳିବ ବୋଲି ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଥିଲା। ଏଥିରେ ସେମାନେ ରାଜି ହୋଇଯାଇଥିଲେ। ସୁଇଟିସ୍ ଆପ୍ରୁ ପରେ ସେମାନଙ୍କୁ ଟେଲିଗ୍ରାମର ଏକ ଗ୍ରୁପରେ ଯୋଡ଼ି ଦିଆଯାଇଥିଲା। ସେଠାରେ ପ୍ରଥମେ ପ୍ରତି ଟାସ୍କ ପିଛା ଟଙ୍କା ସଙ୍ଗେ ସଙ୍ଗେ ମିଳିଯାଉଥିଲା। ପରେ 24ଟି ଟାସ୍କ କରିବାକୁ କୁହାଯାଇଥିଲା। ପ୍ରତି ଟାସ୍କ ପାଇଁ ଅଗ୍ରିମ ଟଙ୍କା ପୈଠ କରିବାକୁ ଏହି ଦୁଇ ଯୁବକଙ୍କୁ କୁହାଯାଇଥିଲା। ଟଙ୍କା ପୈଠ କରି ଟାସ୍କ ନେଇଥିଲେ। ଟାସ୍କ ଶେଷ ହେବା ପରେ ଉକ୍ତ ଟଙ୍କା ଫେରସ୍ତ କରିନଥିଲେ। ଏହାର କିଛି ଦିନ ପରେ ଉକ୍ତ ଯୁବକ କଟକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ କରୁଛି।
ଗତ 2 ଦିନ ତଳେ ପୁଣି ଦୁଇ ଜଣ ଲୋକ ଯେଉଁ ବିଟ୍ କଏନ୍ ଠକାମୀର ଶିକାର ହେଇଛନ୍ତି ଅନଲାଇନ୍ ମାଧ୍ୟମରେ, ସେ ସାଇବର ଠକମାନେ ସେମାନେ ଦୁଇ ଜଣ ଲୋକଙ୍କ ଠାରୁ ପାଖାପାଖି 43 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ଏ ସଂକ୍ରାନ୍ତରେ ଦୁଇଟା ମାମଲା ରୁଜୁ ହେଇଛି ଆମର ସାଇବର ପୋଲିସ ଷ୍ଟେସନରେ ଏବଂ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ୟା ପୂର୍ବରୁ ମଧ୍ୟ ସିମିଲାର ଏମୋ ବା ସମାନ ଧରଣର ଠକେଇର ଶିକାର ଅନ୍ୟମାନେ ହେଇଥିଲେ। ତାଙ୍କ ରିପୋର୍ଟରେ ମଧ୍ୟ କେସ୍ ଚାଲିଛି ଏବଂ ସବୁ କେସ୍ର ଗୋଟେ କମ୍ବାଇଣ୍ଡ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଏଇଟା ନର୍ମାଲି ସେମାନେ କ'ଣ, ତାଙ୍କୁ ଗୋଟେ ଟେଲିଗ୍ରାମ ଆପ୍ ଜରିଆରେ ସେମାନେ ତାଙ୍କୁ ଇନଭାଇଟ୍ କରୁଛନ୍ତି ଫ୍ରେଣ୍ଡସିପ୍। ତାପରେ ଟେଲିଗ୍ରାମ ଆପ୍ ଜରିଆରେ ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଯେ ଆପଣମାନେ ବିଟ୍ କଏନ୍ କିଣନ୍ତୁ ବା କ୍ରିପ୍ଟୋ କରେନ୍ସି କିଣନ୍ତୁ, ଯାହାଫଳରେ ଆପଣଙ୍କୁ ମାନେ ଡବଲ୍ କିମ୍ବା ଟ୍ରିପୁଲ୍ କିମ୍ବା ବେଶୀ ପରିମାଣର ପଇସା ମିଳିବ। ଏବଂ ଏମାନେ ଲୋଭର ବଶବର୍ତ୍ତୀ ହେଇକି ସେମାନେ ବିଟ୍ କଏନ୍ ଭେରିଫାଏ ନ କରିକି ବିଟ୍ କଏନ୍ କରେନ୍ସି କିଣୁଛନ୍ତି ଏବଂ ତାପରେ ଜାଣିବାକୁ ପାଉଛନ୍ତି ସେଟା ଆକ୍ଚୁଆଲି ବିଟ୍ କଏନ୍ ବା କ୍ରିପ୍ଟୋ କରେନ୍ସି ନୁହଁ। ଏବଂ ସେତେବେଳକୁ ଏମାନେ ଅଲରେଡ଼ି ଠକାମିର ଶିକାର ହେଇସାରିଲେଣି। ମାନେ ଯେଉଁ ପଇସା ଦେଇକି ସେମାନେ କିଣୁଛନ୍ତି ବିଟ୍ କଏନ୍, ପ୍ରକୃତରେ ସେଗୁଡ଼ା ବିଟ୍ କଏନ୍ ନୁହଁ। ଫ୍ରଡ଼ଷ୍ଟରଙ୍କର ଶିକାର ହେଇକି ସେମାନେ ବର୍ତ୍ତମାନ ସୁଦ୍ଧା, ଆଗରୁ କିଛି ଲୋକ ଠକାମିର ଶିକାର ହେଇଥିଲେ, ଏବେ ଦୁଇ ଜଣ ଲୋକ ଯେଉଁ ଠକାମିର ଶିକାର ହେଇଛନ୍ତି 43 ଲକ୍ଷ, ସେ ସଂକ୍ରାନ୍ତରେ ଦୁଇଟା କେସ୍ ହେଇଛି ଏବଂ ତଦନ୍ତ ବର୍ତ୍ତମାନ ଏଇଟା ସାଇବର, ଆମର କଟକ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ ହେଇଛି ଏବଂ ତାର ତଦନ୍ତ ବର୍ତ୍ତମାନ ଜାରି ରହିଛି।
ଆଗକୁ କମିଶନରେଟ୍ ପୋଲିସ ତଦନ୍ତ ତ କରିବ ନିହାତି। ଯୋଉ ଏଇଭଳି ବାର ବାର ଏଇଭଳି ସାମ୍ନାକୁ ଆସୁଛି, ନିହାତି ରୂପରେ ଗୋଟେ ତ ତାକୁ ଧରିବାକୁ କମିଶନରେଟ୍
ନାଇଁ, ଆମର ପ୍ରୟାସ ଜାରି ରହିଛି। ଆମେ ତ ମାନେ ସବୁ କେସ୍ରେ ଯେଉଁ ଟାଇପ୍ର ସିମିଲାର ଟାଇପ୍ର ଠକାମି ଯେହେତୁ ହେଇଛି, ତାକୁ ଆମେ ସାମଗ୍ରିକ ଭାବରେ ତଦନ୍ତ ଚାଲିଛି, ଗୋଟେ କମ୍ବାଇଣ୍ଡ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଆଶା ଆଉ ବିଶ୍ୱାସ ଦେଖିବା, ଆମେ ଠକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବୁ ବୋଲି ଆମର ଆଶା ଅଛି।
Okay sir.
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।